ହାଏ ଫ୍ରେଣ୍ଡସ୍, କ'ଣ କହିବି, ଆଜି ଜମା ଭଲ ଲାଗୁନି। ତାକୁ କାହିଁକି ଉଠେଇଲେ କି? ସେ କାନ୍ଦିବ ଏବେ। ଅଧା ନିଦରୁ ଉଠେଇ ଦେଉଛନ୍ତି, କାନ୍ଦିବନି? ଆଜି ମୋତେ ଖାଇବାକୁ ଦେଇଛନ୍ତି, ମୋତେ ଜମା ଇଚ୍ଛା ନାହିଁ। ମୋତେ ବାଛନ୍ଦ କରିଦେଇଛନ୍ତି। ଇଏ ତାଙ୍କର ଅଲଗା ଖାଉଛନ୍ତି, ମୋତେ ଅଲଗା ଦେଇ ଦେଇଛନ୍ତି। ଆଜି ଗୁରୁବାର, ଗୁରୁବାରରେ ସାଧାର ଜମାର ଇଚ୍ଛା ନାହିଁ ଖାଇବା ପାଇଁ। ସେଥିପାଇଁ ସେ ତାଙ୍କର ଏକୁଟିଆ ଖାଆନ୍ତୁ, ମୁଁ ଖାଇବିନି ଆଜି। ମୁଁ ଆଜି ଜମା ଖାଇବିନି, ତମେ ଖାଇଦିଅ ହେଲା। ଭାବିବ କ'ଣ? ତମେ ତମର ଖାଅ। ତ ମୋତେ ଅଲଗା କରିଦେଇଛ ନା, ମୁଁ ଆଜି ଖାଇବିନି, ଯା ବସିଲି। ତମେ ତମର ଖାଉଥାଅ ଯାହା ଖାଇବାର ଅଛି। ମୋତେ ପୁଣି ଅଲଗା ଦେଇଛନ୍ତି, କହିଛନ୍ତି ତୁ ତୋର ଖାଇଦେ, ମୁଁ ମୋର ଏଇଠି ଖାଇବି। ଜମା ଖାଇବିନି। ଖାଇଯାଅ, ତମକୁ ତ ଭୋକ କରୁଛି ନା। ପାମ୍ପଡ଼ ତ ଛଣା ହେଇନି, ପାମ୍ପଡ଼ ଆଣିବି କୋଉଠୁ? ହଉ ତାହେଲେ ତମେ ଖାଅ, ତମେ ପାମ୍ପଡ଼ ଛାଣିକି ଆଣୁଛି। ବସିବି କାହିଁକି ପୁଣି? ନାଇଁ, ଦେଖନ୍ତି କ'ଣ ଖାଇବାକୁ। ଭାତ, ଅରୁଆ ଭାତ ଦେଇଛନ୍ତି, ଏଇଥିରେ ଡାଲମା ଦେଇଛନ୍ତି, କୋବି ଭଜା, ବାଇଗଣ ଭଜା, ଲଙ୍କା ଗୋଟେ। ଦୟାରେ କାହିଁ ଲଙ୍କାଟା ଦେଲ?
ଆଉ ଲେମ୍ବୁ ଟିକେ ନିଅ।
ପୁଣି ଲେମ୍ବୁ ଟିକେ ଦେଇଦେଲେ। ଜମା ଇଚ୍ଛା ନା ଖାଇବାକୁ। ଦେଖୁନାହାନ୍ତି ନିଜେ କେମିତି ଖାଇ ଦେଉଛନ୍ତି ଚକଟା ଚକଟି କରିକି। ଆଜି ତ ଜମା ଇଚ୍ଛା ହେଉନି। ହଉ ଖାଇଦିଏ ଟିକେ, ଆଉ ଖାଇଦିଏ, ତାପରେ ଦେଖାଉଛି ଆଜି ଆମର କ'ଣ ହେଉଛି ସବୁ। ମାମା ବସି ମେଡ଼ିସିନ ଖାଉଛନ୍ତି। ମାମା, ଏଇଟା କି ମେଡ଼ିସିନ ଖାଉଛ କି?
ଆଣ୍ଠୁ ଔଷଧ।
ହୋମିଓପାଥିକର?
ହଁ।
ମାମା ବସିକି ହୋମିଓପାଥିକ ମେଡ଼ିସିନ ଖାଉଛନ୍ତି, ଆଣ୍ଠୁ ମେଡ଼ିସିନ। ଆଉ ତାଙ୍କ ଦେଖନ୍ତୁ, ତାଙ୍କ ବ୍ୟାଗ ଝୁଲା ମୁଣି। ତମ ଏଇଟା ଝୁଲା ମୁଣି, ସବୁ ମେଡ଼ିସିନ ରଖୁଛ?
ହଁ।
ଏ।
ଆଉ ନହେଲେ ହଉନି, ଆଉ କ'ଣ କରିବି?
ନହେଲେ ହଉନି।
ଏ ଜାନି ଆଡ଼େ ମୁଁ ଉଠୁନି।
ତାଙ୍କ ଦେହ ଭାରି ଖରାପ ରହୁଛି। ଆଉ ମୋ ନିକୁ ଏଇଠି ବସିକି ଟିଭି ଦେଖି ଦେଖି ଖାଉଛି।
ଖାଇଦିଅ।
କ'ଣ ଖାଉଛ ଆଜି? କ'ଣଟା? ମାଛ, ମସଲା ମାଛ। ଆଉ ଏଇଟା କ'ଣ ଖାଉଛ? ଭାତ, ଡାଲି, ଭଜା। ଆଜି କ'ଣ ଶହେ ଶହେରେ ଉଡ଼ିବ? ଆଜି ଯାଉଥିବ ବିଲେଇର ଟିକେ ନନଭେଜ୍ ନହେଲେ ଯିବନି, ନାଇଁ କି? ଆଜି ପୁଣି ହୋଟେଲରୁ ଆସିଛି ମାଛ, ମସଲା ମାଛ। ତା ପାପା ମନ ଜାଣିକି ଆଣିଛନ୍ତି ଆଉ, ନାଇଁ କି? ସେଥିପାଇଁ ମନ ଖୁସି। ଆଉ ୟମି ୟମି ଖାଇଯା ଜଲ୍ଦି ଜଲ୍ଦି। ଦେଖ ଗୋଟେ। ଭଲ ପାଏ ଯେ ଗଦଟା ପାଠ ପଢୁନି ଆଉ ହସୁଛି। ଖାଇଦେ, ସବୁ ଫିନିଶ କର ଆଜି। ଜଲ୍ଦି ଫିନିଶ। ହଁ, ପାଣି ପୁରା 2 ବୋତଲ ପିଇକି ପେଟ ଫୁଲ କରିଦଉଛି।
ହଁ, ଆଉ ଖାଇବ କ'ଣ?
ଆଉ ଚୋପା ଖାଇବ। ଆସିଲ? କେତେ ଟାଇମ୍ ହେଲା? 3:30। ଏବେ ପାଠ ପଢ଼ିବ? ଆମର ଗୋଟିଏ ପିଲା ଦେଖନ୍ତୁ, ଉଠିଲା 11ଟାରେ, ଖାଇଲା ପିଇଲା, ପାଠ ଦେଇଥିଲି, ପାଠ ଦେଖନ୍ତୁ ଖାତାରେ କରିଛି। ଯାହା ତ ପାଠ କଲା କଲା, ଗଲା ଖାଇବାକୁ ଘଣ୍ଟାଟେ, ଟିଭି ଦେଖିକି ଖାଇକି ଆସିଲା। କହୁଛି ମୋ ଖାତା ଦେଖାନି, ଭୁଲ ଭାଲ ହେଇଥିବ। ଆଉ ଜଲ୍ଦି ଲେଖେ, କାଲି MIL ଅଛି ନା କ'ଣ ଅଛି? MIL କଲେ ଓଡ଼ିଆ ଅଛି ନା କାଲି? ତ ଜଲ୍ଦି ଲେଖ, ନହେଲେ ତ ତୁ ଯେଉଁ ଓଡ଼ିଆ ଲେଖିବୁ ତ ମିସ୍ ବି ଦେଖିକି ଖାତା ପାଗଳି ହେଇଯିବେ। ହଉ, ଜଲ୍ଦି ଜଲ୍ଦି ଲେଖେ, ଜଲ୍ଦି କର। ଏଇ ପାଠ ଦେଇଛି, ଜଲ୍ଦି କର, ଜଲ୍ଦି ଜଲ୍ଦି। ଆଜି ଶୁଣୁ, ଏବେ ଏଇନୁ ପାଠ ପଢ଼ିଦେ। ପାଠ ପଢ଼ିଦେଇକି ତୁ 5ଟାରୁ 7:30 ଶୋଇବୁ। ମୋ ଟ୍ୟୁସନ୍ ସରିଲେ ତାପରେ ଉଠିକି ତୁ ପୁଣି ପାଠ ପଢ଼ିବୁ 10ଟା ଯାକେ। ଟ୍ୟୁସନ୍ରେ ପଢ଼ିବୁ? ପଢ଼ିବୁ ତ?
ଖାଇବି, ପାଣି ପିଇବି, ତାପରେ ତୁ ଯେତେବେଳେ କହିଛୁ ସେତେବେଳକୁ ଷ୍ଟାର୍ଟ କରିବି।
ଆଉ ଖାଲି ଖାଇବୁ?
ବସିକି ନା।
ଖାଲି ପଢ଼େଇବୁ ପିଲାଙ୍କୁ? ହଁ ହଉ, ସେ ତୁ ଦିଦି ମିସ୍ ହେଇଯିବ। ଆଉ ବାବୁ ଏଇଠି ଖେଳୁଛି ଉଠିକି।
ରହିଲେ ଟ୍ୟୁସନ।
କ'ଣ ବାବୁ, ଖେଳ ଚାଲିଛି? ହଁ, ବାବୁର ଆଖିଟା ଦେଖନ୍ତୁ କ'ଣ ହେଇଛି କେଜାଣି। ନିକୁ ତାକୁ ଅମୃତଭଣ୍ଡା ଦେଇଥିଲା ଧରିବା ପାଇଁ, ସେ ଆଖିରେ ବୋଧେ ତାର କ୍ଷୀରଟା ଲାଗିଯାଇଛି, କୁଣ୍ଡେଇ କୁଣ୍ଡେଇ କେମିତି କରିଦେଇଛି ତାକୁ। ଲାଗିନି, କାଟିବ ତାକୁ, ଫୁଲି ଯାଇଛି। ଥାଉ ଥାଉ ବାବୁ, ଲାଗନି। ଗେଲ ହଉଛନ୍ତି ଦି ଭାଇ ଭଉଣୀ। ଏଇଟା ଆଖିଟା କ'ଣ ହେଇଯାଇଛି ଲୋ। ଆଉ ତ ବେଳା ଖରାପ ପଡ଼ିଛି, ଆଉ କ'ଣ କରିବା। ହଉ, ଜଲ୍ଦି ପାଠ ପଢ଼ିଦିଅ, ଜଲ୍ଦି ପାଠ ପଢ଼। ଫ୍ରେଣ୍ଡସ୍କୁ ଟିକେ ମୋ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଆଉ ବେଲ୍ ଆଇକନ୍କୁ ଦବାଇକିନା ଯିବ।
ବେଲ୍ ଆଇକନ୍କୁ ଦବେଇକିନା ଯିବ। ହେଲା, ଆମ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ ତାହେଲେ please
like and subscribe.
Like and subscribe. ରହୁଛୁ ଫ୍ରେଣ୍ଡସ୍, ବାଏ ବାଏ।